ନେଇଛନ୍ତି ବଡ଼ ନିଷ୍ପତ୍ତି। ନଭେମ୍ବରରୁ ବିଭିନ୍ନ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ଲୋକଙ୍କ ନେତା, ତେଣୁ ଲୋକଙ୍କ ପାଖକୁ ଯାଇ ଅସୁବିଧା ସୁବିଧା ବୁଝିବେ। ଜନସାଧାରଣଙ୍କ ସାଥିରେ ଯୋଡ଼ି ହେବା ପାଇଁ ସେ ଗସ୍ତରେ ଯିବେ। ସଂଗଠନ ଏବଂ କର୍ମୀଙ୍କୁ ସକ୍ରିୟ କରିବାକୁ ପରାମର୍ଶ ଦେବେ। ନବୀନ ପଟ୍ଟନାୟକ ଏବେ ବି ଲୋକଙ୍କ ହୃଦୟରେ ଅଛନ୍ତି। ନବୀନ ସବୁବେଳେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ନବୀନଙ୍କ ଲକ୍ଷ୍ୟ ଓଡ଼ିଶାର ବିକାଶ।
ନିଶ୍ଚିତ ଭାବରେ ସେ ଜନଗଣଙ୍କର ନେତା। ବର୍ଷା ପରେ ସେ ନିଜେ କହିଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ତାଙ୍କ ପ୍ରତି ରହିଛି। ତେଣୁ ଲୋକଙ୍କ ପ୍ରତି ଯେଉଁ ଉତ୍ତରଦାୟିତ୍ୱ ରହିଛି ଏବଂ ବିରୋଧୀ ଦଳର ନେତା ହିସାବରେ ହେଉ, ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ହିସାବରେ ହେଉ, ସେ ନିଶ୍ଚୟ ଯିବେ ଏବଂ ବିଭିନ୍ନ ଆମର ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ିକ ସବୁ ସେ ବିଷୟରେ ସେ ତଦବିର କରୁଥିଲେ ଏବଂ ତାକୁ ଯେଉଁ ଆମର ସମନ୍ୱୟ ଆଉ କାର୍ଯ୍ୟାନ୍ୱୟନ କମିଟି ତାଙ୍କୁ ଦର୍ଶାଇଥିଲା ଏବଂ ବିଭିନ୍ନ କଥା ଉତ୍ଥାପିତ ଆମେ କରିଛୁ ଏବଂ ତାଙ୍କର ଆପ୍ରୁଭାଲ ପରେ ସେ କାମ ଗୁଡ଼ିକ ବି ନିଆଯିବ। ଏବଂ ସେ ନିଜେ ମଧ୍ୟ ଖୁସିର କଥା, ସେ ବି ଆଗ୍ରହ ପ୍ରକାଶ କରିଛନ୍ତି ଯେ ନଭେମ୍ବରରେ, ଡିସେମ୍ବରରେ ଏବଂ ବିଭିନ୍ନ ଜାଗା ଓଡ଼ିଶାର ଯିବେ।
ଗୋଟିଏ ରାଜନୈତିକ ଦଳର ନେତା ଯଦି ରାଜ୍ୟରେ ଲୋକ ସମ୍ପର୍କ ନ କରିବେ, ତାହେଲେ କିଏ କରିବ? ଆମେମାନେ ସମସ୍ତେ କରୁଛେ। ନବୀନ ବାବୁଙ୍କ ଅତୀତରେ ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସମୟ କମ୍ ହେଉଥିଲା ବିଭିନ୍ନ ଜିଲ୍ଲାକୁ, ବ୍ଲକ ସ୍ତରକୁ ଯିବା ପାଇଁ। ବର୍ତ୍ତମାନ ନିର୍ବାଚନ କିଛି ସମୟ ପରେ ବର୍ଷା ଫର୍ଷା ସରିଗଲେ ବର୍ତ୍ତମାନ ଆମକୁ ଚିନ୍ତା କରିବାର ଅଛି କେଉଁଠି ବଡ଼ି ହେଲା, କେଉଁଠି ସାଇକ୍ଲୋନ୍ ହେଲା। ତାପରେ ଯେତେବେଳେ ସମୟ ଆସିବ, ଠିକ୍ ଉପଯୁକ୍ତ ସମୟ, ସେ ଜନସାଧାରଣ ଗସ୍ତ କରିବେ, ଆପଣଙ୍କ ସାଙ୍ଗେ କଥା ହେବେ, ଲୋକଙ୍କ ସାଙ୍ଗେ କଥା ହେବେ, ତାଙ୍କ କଥା ଶୁଣିବେ, ନିଜ ବକ୍ତବ୍ୟ ରଖିବେ। ଆପଣ ଯୁଆଡ଼େ ଗଲେ ସେଇଆ ତ କରୁଛନ୍ତି, ଆଉ କ'ଣ କରନ୍ତି?
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ନଭେମ୍ବରରୁ ନୂଆ ମିଶନରେ ବାହାରିବେ ନବୀନ?
ଗତକାଲି ଆପଣ ଜାଣିଛନ୍ତି, ବିଜେଡ଼ିର ସମନ୍ୱୟ କମିଟି, ଯେଉଁଟାକି ଅଧ୍ୟକ୍ଷତା ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ତାଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଶଙ୍ଖ ଭବନରେ ବସିଥିଲା ବୈଠକ, ବିଭିନ୍ନ ଦିଗ ଉପରେ ଆଲୋଚନା ହେଇଥିଲା। ତାପରେ ସୁପ୍ରିମୋଙ୍କୁ ସେ କମିଟି ଭେଟିଥିଲା ଆଉ ସେ କମିଟି ପ୍ରସ୍ତାବ ରଖିଥିଲା ଯେ ସୁପ୍ରିମୋ ନଭେମ୍ବର, ଅର୍ଥାତ୍ ଏବେ ବର୍ଷା ସିଜିନ୍ ଚାଲିଛି, ପୂଜା ପରେ ନଭେମ୍ବରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯିବେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ। ଅର୍ଥାତ୍ କାହିଁକି ଜିଲ୍ଲା ଗସ୍ତ କରିବେ, ଯଦି ଆମେ ସେ ଦିଗକୁ ଯିବା, କାରଣ ଆପଣ ଏଇ ଯେଉଁ 2024 ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଆଉ ଲୋକସଭାରେ ବିଜେଡି ହାରିଛି ସତ, କିନ୍ତୁ ଯଦି ଆପଣ ଭୋଟ ପ୍ରତିଶତକୁ ଦେଖିବେ ତାହେଲେ ବିଜେଡି ଭାରତୀୟ ଜନତା ପାର୍ଟି ଏଠି ସରକାର କରିଛି, 78 ସିଟ୍ ପାଇଛି, କିନ୍ତୁ ଅନ୍ୟପକ୍ଷରେ ବିଜେଡି 51 ସିଟ୍ ପାଇଛି। କିନ୍ତୁ ଆପଣ ଯଦି ଭୋଟ ପରସେଣ୍ଟେଜକୁ ଦେଖିବେ, ବିଜେଡି ଏଥର ଯେଉଁ ନିର୍ବାଚନ ହେଇଥିଲା ବିଧାନସଭାରେ 40.22% ଭୋଟ ପାଇଛି। ଆଉ ସେଇ ସମୟରେ ଯଦି ଆପଣ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତକୁ ଦେଖିବେ ରାଧେଶ୍ୟାମ, ଭାରତୀୟ ଜନତା ପାର୍ଟି ପାଇଛି 40.07% ଭୋଟ। ଆଉ କେତେ ଡିଫରେନ୍ସ ରହିଥିଲା ତାକୁ ଯଦି ଆପଣଙ୍କୁ ନଜରକୁ ନେବେ, ସେଇଠୁ କ୍ଲାରିଟି ଆସିବ କ'ଣ ପାଇଁ ବିଜେଡି ସୁପ୍ରିମୋ ନଭେମ୍ବରରୁ। କାରଣ ଏବେ ଆପଣ ଦେଖନ୍ତୁ କୌଣସି ନିର୍ବାଚନ ନାହିଁ, ନା ପଞ୍ଚାୟତ ନା ପୌର। କାରଣ ଯଦି ସାଧାରଣ ନିର୍ବାଚନ କଥା ଦେଖିବା ତାହେଲେ ଆହୁରି 4 ବର୍ଷରୁ ଅଧିକ ସମୟ ରହିଛି। ତାହେଲେ ଏବେ କାହିଁକି ଯିବେ ଜିଲ୍ଲା ଗସ୍ତକୁ, ଆଉ ଜିଲ୍ଲା ଗସ୍ତ ପଛରେ କ'ଣ ରହିଛି ଷ୍ଟ୍ରାଟେଜି, ଯଦି ଆପଣ ସେ ଦିଗକୁ ଯିବେ ତାହେଲେ ମୁଁ ଏଇ ଯେଉଁ ଫିଗର ଦର୍ଶକମାନଙ୍କ ଆଗ ରଖିବି। ଏଥର ଯେଉଁ ଭୋଟ ହେଇଥିଲା, ଟୋଟାଲ ଭୋଟ କେତେ ପାଇଥିଲା ବିଜେଡି? ବିଜେଡି ପାଇଥିଲା 1,01,02,454 ଖଣ୍ଡ ଭୋଟ ପାଇଥିଲା ଟୋଟାଲ ବିଜେଡି। ଆଉ ସେଇ ସମାନ ସମୟରେ ଯଦି ଭାରତୀୟ ଜନତା ପାର୍ଟି କେତେ ଭୋଟ ପାଇଥିଲା?
ଭାରତୀୟ ଜନତା ପାର୍ଟିର ଭୋଟ ଅଧିକ ରହିଛି ବିଜେଡିର।
ସେମାନେ ପାଇଥିଲେ ରାଧେଶ୍ୟାମ 1,64,827 ଖଣ୍ଡ ଭୋଟ। ଡିଫରେନ୍ସ କେତେ ଥିଲା, କେତେ ଅଧିକ ଭୋଟ ପାଇଛି ବିଜେଡି? ବିଜେଡି ପାଇଛି 37,627 ଖଣ୍ଡ ଅଧିକ ଭୋଟ ପାଇଛି। ଯଦି ଆପଣ ସିଟ୍ରେ ଏଇଟା କନଭର୍ଟ ହେଇନି, କାରଣ ଏଠି 51 ସିଟ୍ ବିଜେଡି ପାଇଛି, 78 ସିଟ୍ ପାଇଛି ଭାରତୀୟ ଜନତା ପାର୍ଟି, ସେମାନେ ସରକାର କରିଛନ୍ତି। ତେଣୁ ଏଠୁ ଗୋଟେ କ୍ଲାରିଟି ଆସୁଛି ଯେ ବିଜେଡି ହାତରେ ବର୍ତ୍ତମାନ ଲୋକଙ୍କର ସମର୍ଥନ ରହିଛି, ଭୋଟ ଅଧିକ ପାଇଛି, କିନ୍ତୁ ସେଇଟା କୌଣସି କାରଣବଶତଃ ହୁଏତ ସେଇଟା ସିଟ୍ରେ କନଭର୍ଟ ହେଇନାହିଁ। ତେଣୁ ଏବେ ଯେଉଁ ବିଜେଡି ସୁପ୍ରିମୋ ଯେଉଁ ଜିଲ୍ଲା ଗସ୍ତ କରିବେ, ଆ ପଛରେ ଯଦି ଷ୍ଟ୍ରାଟେଜି ବିଜେଡିର ଦେଖିବେ ଯେ ଏଇ ଷ୍ଟ୍ରାଟେଜି ବିଜେଡି କରୁଛି ଯେ ଯେଉଁ ଭୋଟ ପରସେଣ୍ଟେଜଟା ରହିଛି ଏଥର 40.
22% ଭୋଟ, ତାକୁ କିଭଳି, କାରଣ 2019ରେ ଯେଉଁ ରେଜଲ୍ଟ ଆସିଥିଲା, ଫଳାଫଳ ଆସିଥିଲା ବିଧାନସଭାରେ, ସେତେବେଳେ 40ରୁ 45, 44ରୁ 45% ଭୋଟ ପାଇଥିଲା। ଆଉ ସେଇ ଏଥର ଯେହେତୁ 40 କି ଖସି ଆସିଛି, ତେଣୁ ବିଜେଡି ଏବେ ଯୋଉ ଗ୍ରାଉଣ୍ଡ ରିଏଲିଟି ଅଛି, କାରଣ ଭୋଟ ପକଡ଼ ରହିଛି ବିଜେଡି ସହିତ, ସିଟ୍ରେ କନଭର୍ଟ ହେଇନାହିଁ। ଆପଣ ଦେଖିବେ, ସିଟ୍କୁ ଯଦି ଦେଖିବେ,
ସଂକ୍ଷେପରେ କିଛି ପ୍ରତିକ୍ରିୟା ଚାହିଁବି ପ୍ରୀତିକାନ୍ତ। ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ନବୀନଙ୍କ ଲୋକପ୍ରିୟତା କେମିତି ରହିଥିଲା ଲୋକଙ୍କ ପାଖକୁ ଯେତେବେଳେ ଯାଆନ୍ତି, ବର୍ତ୍ତମାନ ନବୀନ ବିରୋଧୀ ଦଳ ନେତାର ଭୂମିକା ନିଭାଉଛନ୍ତି, ବର୍ତ୍ତମାନ ଲୋକଙ୍କ ପାଖକୁ ଯିବେ ତ ପ୍ରଭାବ କେତେ ପଡ଼ିପାରେ?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ 24 ବର୍ଷ ଧରି ବିଜେଡି ସୁପ୍ରିମୋ ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ଲୋକପ୍ରିୟତା, କାରଣ ଆପଣ ପ୍ରତିଥର ଭୋଟ ପ୍ରତିଶତ ବଢ଼ି ବଢ଼ିକି ଯାଉଥିଲା, କିନ୍ତୁ ପ୍ରଥମ ଥର ପ୍ରତିଶତଟା କମିଛି। କିନ୍ତୁ ଯଦି ଆପଣ କମ୍ପାରିଜନ କରିବେ ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛି। ତେଣୁ ଏଠୁ କ୍ଲାରିଟି ଆସୁଛି ଯେ ବିଜେଡି ସୁପ୍ରିମୋଙ୍କର ବିଗତ ଦିନ ତୁଳନାରେ କମିଛି, ଭୋଟ ପ୍ରତିଶତ କମିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତକୁ ଯଦି ଆପଣ ତୁଳନା କରିବେ, ବିଜେଡିର ଲୋକପ୍ରିୟତା କମି ନାହିଁ, କାରଣ ସିଟ୍ରେ କନଭର୍ଟ ହେଇନାହିଁ। ସରକାର ଚାଲିଯାଇଛି ସତ, କିନ୍ତୁ ବିଜେଡି ହତାଶ ହେଇନାହିଁ। ଏଇ ବାର୍ତ୍ତା କର୍ମୀଙ୍କ ପାଖରେ ରଖିବା ପାଇଁ, ଏଇ ବାର୍ତ୍ତା ଯୋଉ ବିଜେଡି ସମର୍ଥକ ଅଛନ୍ତି ତାଙ୍କ ପାଖରେ ରଖିବା ପାଇଁ ବିଜେଡି ସୁପ୍ରିମୋ ଯାଉଛନ୍ତି ଗ୍ରାଉଣ୍ଡକୁ, ଅର୍ଥାତ୍ ଜିଲ୍ଲା ଜିଲ୍ଲା ବୁଲିବେ, ସେଠି ସିଧାସଳଖ କନେକ୍ଟ କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଆଉ ଯୋଉ ଭୋଟ ପ୍ରତିଶତ ବର୍ତ୍ତମାନ ଅଛି
ନିହାତି ସୁବିଧା ଅସୁବିଧା ବାବଦରେ ପଚାରି ବୁଝିବେ, ଜିଲ୍ଲା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନଭେମ୍ବରରୁ ଏ ମିଶନ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।